କହିଲେ କିସା ଗୌତମୀ ପ୍ରଭୁ ଭ୍ରମିଲି ଲକ୍ଷ ଘର, ମୁଠାଏ ତ ଦୂର ସର୍ଷପ ଏକ ନୁହେଁ ସମ୍ଭବପର। କହିଲେ କିସା ଗୌତମୀ ପ୍ରଭୁ ଭ୍ରମିଲି ଲକ୍ଷ ଘର, ମୁଠାଏ ତ ଦୂର ସର୍ଷପ ଏକ ନୁହେଁ ସମ୍ଭବପର। ଅର୍ଥାତ୍ କୁହାଯାଇଛି, ବୌଦ୍ଧ ଜାତକ ଗଳ୍ପରୁ ଏହି କବିତାଟି ସଂଗ୍ରହ କରାଯାଇଛି। ସବୁଜ ଯୁଗର ମହାନ ରହସ୍ୟବାଦୀ କବି ବୈକୁଣ୍ଠନାଥ ପଟ୍ଟନାୟକଙ୍କର କାବ୍ୟ ସଞ୍ଚୟନରେ ଏକ କବିତା, ଯାହାକି ମୃତ୍ୟୁ ଚେତନା ଉପରେ ଆଧାରିତ। ଜୀବନରେ ମୃତ୍ୟୁ ଅବଧାରିତ, ମୃତ୍ୟୁ ନିଶ୍ଚିତ ଏବଂ ଏକ ମୃତ୍ୟୁ ରହିତ ପରିବାରରୁ ମୁଠାଏ ସୋରିଷ ଆଣିଦେଲେ ନିଶ୍ଚିତ ଭାବରେ ତୁମ ପୁଅ ଭଲ ହୋଇଯିବ ବୋଲି ଏବଂ ମୃତ୍ୟୁର ଲୋକରୁ ଫେରି ଆସିବ ବୋଲି ବୁଦ୍ଧଦେବ ନିଶ୍ଚିତ ଭାବରେ ଆଶୀର୍ବାଦ କରୁଛନ୍ତି ଏଇ କିସା ଗୌତମୀକୁ ଏବଂ କହୁଛନ୍ତି, ତୁମ ମୃତ ପୁଅର ଜୀବନ ଫେରି ପାଇବ। ହେ କିସା, ନିଶ୍ଚିତ ଭାବରେ ତୁମେ ସମଗ୍ର ପୃଥିବୀକୁ ପ୍ରଦକ୍ଷିଣ କରିବ। ଯେଉଁ ପରିବାରରେ କୌଣସି ବ୍ୟକ୍ତି ମରିନଥିବେ, ସେହି ପରିବାରରୁ ମୁଠାଏ ସୋରିଷ ଆଣିବ ଏବଂ ଆଣିଲେ ତୁମ ପୁଅ ନିଶ୍ଚିତ ଭାବରେ ଆହୁରି ଜୀବନ ପାଇପାରିବ। ଏହା ସେ କହିଛନ୍ତି ଏବଂ ଏହାର କହିବାର ଉଦ୍ଦେଶ୍ୟ ହେଉଛି ଯେ ମୃତ୍ୟୁ ଅବଧାରିତ, ମୃତ୍ୟୁ ନିଶ୍ଚିତ ଏବଂ ମୃତ୍ୟୁର କରାଳ ସ୍ପର୍ଶ ସମସ୍ତଙ୍କୁ ଦିନେ ଗ୍ରାସ କରିବ। ଏହା ଥିଲା ବୁଦ୍ଧଙ୍କର ନିଶ୍ଚିତ ଭାବରେ ଅମୃତବାଣୀ ଏବଂ କିସା ଗୌତମୀଙ୍କ ମନରୁ ଏହି ମୃତ୍ୟୁ ରୂପକ ଭ୍ରମକୁ ଦୂର କରିବା ନିମନ୍ତେ ସେ ଏଇଭଳି ଭାବରେ ଉପଦେଶ ପ୍ରଦାନ କରିଥିଲେ। ଏହା ସୁନ୍ଦର ଭାବରେ ଗୀତ ଛଳରେ ଏହାକୁ ବୈକୁଣ୍ଠନାଥ ପଟ୍ଟନାୟକ ତାଙ୍କ କାବ୍ୟ ସଞ୍ଚୟନରେ ଏହାକୁ ଉପସ୍ଥାପନ କରିଛନ୍ତି। ଏହି କବିତା, ଯେଉଁ କବିତାର ନାଁ ହେଉଛି କିସା ଗୌତମୀ, ଆସନ୍ତୁ ଏହାକୁ ଆଲୋଚନା କରିବା। କୁହାଯାଇଛି ପ୍ରଥମରୁ, କହିଲେ କିସା ଗୌତମୀ ପ୍ରଭୁ ଭ୍ରମିଲି ଲକ୍ଷ ଘର, ମୁଠାଏ ତ ଦୂର ସର୍ଷପ ଏକ ନୁହେଁ ସମ୍ଭବପର। ଅର୍ଥାତ୍ କିସା ଗୌତମୀ ପ୍ରତି ଘର ଘର ବୁଲିଲେ ଏବଂ ମାଗିଲେ, ମୁଠାଏ ସୋରିଷ ଦିଅ, ଯେଉଁ ଘରୁ କେହି ମରିନଥିବେ, ମୋ ପୁଅ ମୃତ୍ୟୁଲୋକରୁ ଫେରିଆସିବ ବୋଲି ତଥାଗତ ବୁଦ୍ଧ ମୋତେ ନିର୍ଦ୍ଦେଶ ଦେଇଛନ୍ତି ଏବଂ କେହି ଦେଲେ ନାହିଁ। ଯାହାଫଳରେ ଫେରିଆସି ଏଇ କିସା ଗୌତମୀ କହୁଛନ୍ତି ବୁଦ୍ଧଦେବଙ୍କୁ। କହିଲେ କିସା ଗୌତମୀ, ହେ ପ୍ରଭୁ, ଲକ୍ଷ ଲକ୍ଷ ଘର ମୁଁ ଭ୍ରମଣ କଲି, କିନ୍ତୁ ମୁଠାଏ ତ ଦୂର ଗୋଟିଏ ବି ସର୍ଷପ ଅର୍ଥାତ୍ ସୋରିଷ ମୋତେ ମିଳିଲା ନାହିଁ। କାରଣ ସବୁ ଲୋକରେ, କାରଣ ସବୁ ପରିବାରରେ ମୃତ୍ୟୁର ଅବାଧ ପ୍ରବେଶ ଅଛି। ଯେତେ ଯହିଁ ଗଲି ଅଶ୍ରୁର ଲୀଳା, ମୃତ୍ୟୁ ଅଟ୍ଟହାସ୍ୟ, ଚୂର୍ଣ୍ଣ କଲା ମୋ କ୍ଷୁଣ୍ଣ ପରାଣ, ପ୍ରସ୍ତର କଲା ପ୍ରାସ। ନିଶ୍ଚିତ ଭାବରେ ସେ କହୁଛନ୍ତି, ଯେଉଁଠିକି ଗଲେ ମଧ୍ୟ ସବୁଠି ମୃତ୍ୟୁ, ସବୁଠି ମୃତ୍ୟୁ, ଆଉ ସବୁଠି ଅଶ୍ରୁର ଲୀଳା। ନିଶ୍ଚିତ ଭାବରେ ମୃତ୍ୟୁର ଅଟ୍ଟହାସ୍ୟ ପ୍ରତିଟି ପରିବାରରେ ପ୍ରଭୁ। ତେଣୁ ଚୂର୍ଣ୍ଣ କଲା ମୋ କ୍ଷୁଣ୍ଣ ପରାଣ, ମୋ ପ୍ରାଣରେ ଦାରୁଣ ଆଘାତ ଲାଗିଛି ପ୍ରଭୁ। ଏହା କହିଛନ୍ତି କିସା ଗୌତମୀ। ଦେଖିଛି ସଦ୍ୟ ସନ୍ତାନ ହରା ନୟନୁ ଶୁଷ୍କ ନୀର, ଚିତ୍ର ପ୍ରତିମା ସମାନ ଅଚଳ ସ୍ତନୁ ବହିଯାଏ କ୍ଷୀର। ନିଶ୍ଚିତ ଭାବରେ ପ୍ରଭୁ ମୁଁ ସନ୍ଦର୍ଶନ କରିଛି, ମୋତେ ପଠେଇଥିଲ ମୁଠାଏ ସୋରିଷ ଆଣିବା ପାଇଁ ମୃତ୍ୟୁ ରହିତ ପରିବାରରୁ, କିନ୍ତୁ ମୁଁ ବୁଲିଛି ଆଉ ଦେଖିଛି ସଦ୍ୟ ସନ୍ତାନ ହରା, ଯେଉଁ କୁହାଯାଉଛି ଜନ୍ମ କରି ଏବଂ ପୁଅର ମୃତ୍ୟୁ ହୋଇଯାଇଛି ଏବଂ ଜନନୀର ଯେଉଁ କୁହାଯାଉଛି ସ୍ତନ୍ୟଧାର ଅମୃତର ଧାରା ବହି ଚାଲିଛି, ଆଉ ସେ ଚିତ୍ର ପ୍ରତିମା ପ୍ରାୟ ଅଚଳ ହେଇକି ସ୍ଥବିର ହୋଇ ବସି ରହିଛି। ମା ତା ସନ୍ତାନକୁ ହରେଇ ଦେଇ ତା ସ୍ତନରୁ ଧାର ଧାର କ୍ଷୀର ବହିଯାଉଛି। ଏମନ୍ତ ଦୃଶ୍ୟ ମଧ୍ୟ ମୁଁ ଦେଖି ଆସିଛି ପ୍ରଭୁ, କହୁଛନ୍ତି କିସା। ଖାଇବାର ଶିଶୁ ଶମଶାନପୁରୁ ବାହୁଡ଼ି ନ ଆସେ ଭୁଲି, ଲୁହଧାର ପରି ବକ୍ଷେ କ୍ଷୀରଧାର ଉଲ୍ଲାସା ଖାଏ ଧୂଳି। ନିଶ୍ଚିତ ଭାବରେ ସ୍ତନ୍ୟପାନ କରିବାର ଏଇ ଯେଉଁ ଅବୋଧ ଦୁଗ୍ଧପୋଷ୍ୟ ଶିଶୁ ଆଉ ଶମଶାନପୁରରୁ, ମଶାଣିରୁ ଯେଉଁ କୁହାଯାଉଛି ଯମପୁରରୁ ବାହୁଡ଼ି ଆସୁନାହିଁ ଏବଂ ଏଇ ଲୁହଧାର ପରି ସନ୍ତାନ ଖାଇବାର ଯେଉଁ କ୍ଷୀର, ଯେଉଁ ମା ଦୁଗ୍ଧ, ତାକୁ ଧୂଳି ମଧ୍ୟ ଖାଉଛି। ଅର୍ଥାତ୍ ଜନନୀର ବକ୍ଷରୁ ଯେଉଁ ଧାର ଧାର କ୍ଷୀର ନିଗିଡ଼ି ପଡ଼ୁଛି ତା ସ୍ତନରୁ, ତାହାକୁ ଧୂଳି ମଧ୍ୟ ଧୂଳିରେ ମିଶି ଏକାକାର ହେଇଯାଉଛି। ଏଇଭଳି ଭାବରେ ଏକ କରୁଣ ଏବଂ ରସସିକ୍ତ ଘଟଣାକୁ ବର୍ଣ୍ଣନା କରିଛନ୍ତି, ଯେଉଁଠି ମୃତ୍ୟୁ ଚେତନା ଅବଧାରିତ ଏଇ କିସା ଗୌତମୀ କବିତା। ଏବଂ ପରବର୍ତ୍ତୀ ପଦରେ ମଧ୍ୟ କୁହାଯାଇଛି, ସଦ୍ୟ ବିଧବା ତରୁଣୀ ଷୋଡ଼ଶୀ ବର୍ଷେ ହୋଇନି ବିଭା, ଉତ୍ସବ ବାଜା ନିଭିଛି କି ନାହିଁ ବାଡ଼ିରେ ରାବଇ ଶିବା। ଏକ ଚମତ୍କାର ମୃତ୍ୟୁ ଚେତନା ସେ କହିଛନ୍ତି। ସଦ୍ୟ ବିଧବା, ଯିଏ ନିହାତି ଏବେ ନିକଟରେ ବିବାହ କରିଥିବା ଯେଉଁ କୁହାଯାଉଛି ଷୋଡ଼ଶୀ ତରୁଣୀ, ଯିଏ 16 ବର୍ଷର ଯୁବତୀ, ବର୍ଷେ ତାର ବିବାହଘର ସରିନାହିଁ, ପାଦରୁ ଅଳତା ଲିଭି ନାହିଁ, ଉତ୍ସବର ଯେଉଁ ବାଜା ବାଣ ରୋଷଣୀ ତାହା ମଧ୍ୟ ନିଭି ଯାଇନାହିଁ, କିନ୍ତୁ ତା ବାଡ଼ିରେ, ତା ବାରିପଟେ ଶିବା ରାବ କରୁଛି, ଗର୍ଜନ କରୁଛି, ଯେଉଁ କୁହାଯାଉଛି ବିଲୁଆର ଅଟ୍ଟହାସ୍ୟ, ଯେଉଁଭଳି ଭାବରେ କୁହାଯାଏ ଅଶୁଭ ଶକୁନ। ନିଶ୍ଚିତ ଭାବରେ ବାଡ଼ିରେ ରାବଇ ଶିବା, ବିଲୁଆ ଯଦି ନିଶ୍ଚିତ ଭାବରେ ବାଡ଼ି ପଟେ ରାବ କରିବ, ସେହି ପରିବାରରୁ କେହି ନା କେହି ମୃତ୍ୟୁବରଣ କରିବ।
ଏଇ ସଦ୍ୟ ବିଧବା ଯେଉଁ କୁହାଯାଉଛି, ଯେଉଁ କନ୍ୟା, ତାର ସ୍ୱାମୀ ମୃତ୍ୟୁବରଣ କରିଛି, ତେଣୁ ସେ ପରିବାରରେ ମୃତ୍ୟୁ ପ୍ରବେଶ କରିସାରିଛି। ଏଇଭଳି ଭାବରେ ଯେଉଁ କୁହାଯାଉଛି ଛାତିଥରା ଦୃଶ୍ୟ ମୁଁ ଦେଖିଛି ପ୍ରଭୁ, ଏହା କହୁଛନ୍ତି କିସା ଗୌତମୀ ଗୌତମଙ୍କ ସମ୍ମୁଖରେ। ନିଭି ନଥିଲା ତା ଶିର ସିନ୍ଦୁର, ନୟନୁ କଜଳ ଗାର, ଗଗନ ଭୂଧର ଭାଜି ପଡ଼ୁଥିଲା ଶୁଣି ତାର ହାହାକାର। ତା ମସ୍ତକରୁ ସିନ୍ଦୁର ଗାର ଲିଭି ନଥିଲା, ତା ନୟନରୁ କଜଳ ଗାର ମଧ୍ୟ ଲିଭି ନଥିଲା, କିନ୍ତୁ ତାର ଯେଉଁ ହାହାକାର, ଆର୍ତ୍ତ ଚିତ୍କାର, ସ୍ୱାମୀର ବିରହରେ ଯେଉଁ ତରୁଣୀର ଯେଉଁ କ୍ରନ୍ଦନ, ତାହା ଗଗନ ପବନକୁ ପ୍ରକମ୍ପିତ କରୁଥିଲା ପ୍ରଭୁ। ଆହୁରି ମଧ୍ୟ କୁହାଯାଇଛି, 80 ବର୍ଷ ବୃଦ୍ଧା ଯୁଗଳ ନୟନକୁ ଦିଶେ ନାହିଁ, ଛାଡ଼ି ଯାଇଥିଲେ ଏକ ପରେ ଆନ ଭର୍ତ୍ତା ପିଅର ଭାଇ। ଆହୁରି ମଧ୍ୟ, ହେ ପ୍ରଭୁ, ମୋତେ ପଠେଇଥିଲ ଗୋଟିଏ ମୁଠା ସର୍ଷପ ପାଇଁ, ସୋରିଷ ପାଇଁ, ଅଥଚ ମୁଁ ଯେଉଁ ଘରକୁ ଗଲି ସେ ଘରେ ଆଉ ଏକ ବିକଳ ଚିତ୍ର ମୋ ଆଗରେ ଉପସ୍ଥାପିତ ହେଲା ପ୍ରଭୁ। କୁହାଯାଇଛି 80 ବର୍ଷ, 80 ବର୍ଷରୁ ଉର୍ଦ୍ଧ୍ୱ ହେଇଯାଇଥିବା ଏଇ ବୃଦ୍ଧା, ଯିଏ ବୁଢ଼ୀ, ନିଶ୍ଚିତ ଭାବରେ ତା ଦୁଇ ଆଖକୁ ଦେଖାଯାଉ ନାହିଁ, ଆଖିରୁ ଲେଞ୍ଜରା ବାହାରୁଛି ଏବଂ ଗୋଟିଏ ପରେ ଗୋଟିଏ ତାକୁ ଛାଡ଼ି ଦେଇ ସମସ୍ତେ ବିଦାୟ ନେଇଯାଇଥିଲେ। କେବଳ ଏଇ 80 ପାର ବୃଦ୍ଧା ଜଣକ ସେଇ ଘରେ ଘୁଷୁଡ଼ୁଥିଲେ। ମୁଁ ମଧ୍ୟ ଏହାକୁ ନିଜ ଚକ୍ଷୁରେ ଦେଖିଛି ପ୍ରଭୁ। କୁହାଯାଇଛି, ଏକ ପରେ ଏକ ଛାଡ଼ି ଯାଇଥିଲେ ଭର୍ତ୍ତା ପିଅର ଭାଇ। ଭର୍ତ୍ତା ବୋଲି କୁହାଯାଇଛି ନିଶ୍ଚିତ ଭାବରେ ତାଙ୍କର ଯିଏ କୁହାଯାଉଛି ସ୍ୱାମୀ, ଏବଂ ପିଅର ବୋଲି କୁହାଯାଇଛି ନିଶ୍ଚିତ ଭାବରେ ତାଙ୍କ ପିତା ବା ଯେଉଁ କୁହାଯାଉଛି ବାପା ଏବଂ ତାଙ୍କର ଭାଇ, ସମସ୍ତେ ଗୋଟିକ ପରେ ଗୋଟିଏ ବିଦାୟ ନେଇଛନ୍ତି, କିନ୍ତୁ ଏଇ ଅସହାୟ ଅଶୀତିପର ବୃଦ୍ଧା ଜଣକ ପଡ଼ି ରହିଛନ୍ତି। ମୃତ୍ୟୁ ତାଙ୍କୁ କୋମଳ ଆଲିଙ୍ଗନ କରିନାହିଁ। ଏହି ପ୍ରକାର ଦୃଶ୍ୟ ପ୍ରଭୁ ମୁଁ ଦେଖିଛି, ଏହା କହୁଛନ୍ତି କିସା ଗୌତମଙ୍କ ସମ୍ମୁଖରେ। ଆହୁରି ମଧ୍ୟ କହୁଛନ୍ତି, ଥିଲା ତା ମାତ୍ର ସମ୍ବଳ ଏକ ରାହୁ ପରି ଯୁବା ପୁଅ, ଅଜ୍ଞାତେ କେବେ ଭସାଇ ନେଇଛି ଅକାଳ ମରଣ ସୁଅ। ଗୋଟିଏ ମାତ୍ର ସନ୍ତାନ, ଗୋଟିଏ ମାତ୍ର ଦୁଲାଳ ଯେଉଁ କୁହାଯାଉଛି ଏଇ ମାର ଥିଲା, ଏଇ ଅଶୀତିପର ବୃଦ୍ଧାର, କିନ୍ତୁ ଅଜ୍ଞାତେ ସମସ୍ତଙ୍କର ଅଜାଣତରେ ମୃତ୍ୟୁର କୋମଳ ଆଲିଙ୍ଗନ ତାକୁ ସ୍ପର୍ଶ କରିଛି ପ୍ରଭୁ। ସିଏ ମଧ୍ୟ ମାଆକୁ ଏକୁଟିଆ ଛାଡ଼ି ଚାଲିଯାଇଛି। ତେଣୁ ମୃତ୍ୟୁ ଏଇଭଳି ଭାବରେ ପ୍ରତ୍ୟେକ ଘରେ ତାଣ୍ଡବ ଲୀଳା ରଚିଛି ପ୍ରଭୁ, କହୁଛନ୍ତି କିସା ତଥାଗତ ବୁଦ୍ଧଙ୍କ ସମ୍ମୁଖରେ। ଅଣ୍ଡାଳି ହୁଏ କାହିଁ ଗଲା ତାର ଅନ୍ଧ ଲଉଡ଼ି ପରା, କାହିଁ ତା ପୁତ୍ର ପଥର ଯଷ୍ଟି କେହି ଦିଏ ନାହିଁ ଧରା। ଚମତ୍କାର। ଅଣ୍ଡାଳି ହୁଏ, ଅଣ୍ଡାଳି ଅଣ୍ଡାଳି ଏଇ ଅନ୍ଧୁଣୀ ମା ତା ପୁଅକୁ ଖୋଜୁଛି, ତା ଭର୍ତ୍ତାକୁ ଖୋଜୁଛି, ତା ପିଅରକୁ ଖୋଜୁଛି, ତା ଭାଇକୁ ଖୋଜୁଛି। କିଏ କାହିଁ ତାକୁ ଧରାଦେବ? କାହିଁ ତାର ଯଷ୍ଟି ଯେଉଁ କୁହାଯାଉଛି ତା ଅନ୍ଧର ଲଉଡ଼ି, ତା ହାତର ବାଡ଼ି, ଯାହାକୁ ଆଶ୍ରା କରି ସେ ଅବଶିଷ୍ଟ ଜୀବନ ବଞ୍ଚିଥାନ୍ତା। ଆହୁରି ମଧ୍ୟ କୁହାଯାଇଛି, କାହାର ସାତୋଟି ସନ୍ତାନ ସବୁ ଗଲେ ଏକ ଏକ କରି, କୋଡ଼େ ବସି ଶିର ଦୀର୍ଣ୍ଣତା ବୁକୁ ଗର୍ଭ ଚେତନା ସ୍ମରି। ଅର୍ଥାତ୍ ଏଇ ମାଟି ଯାହାର ଅନ୍ତ ଫାଡ଼ି ଜନ୍ମ ଦେଇଥିବା ଗୋଟିକ ପରେ ଗୋଟିଏ ସାତୋଟି ସନ୍ତାନ ମୃତ୍ୟୁବରଣ କଲା ପରେ ମଧ୍ୟ ସେ କେବଳ ତା କୋଳକୁ ନିନ୍ଦା କରୁଛି, ତା ଗର୍ଭକୁ ନିନ୍ଦା କରୁଛି ଏବଂ କପାଳରେ କରମାରେ ନିଶ୍ଚିତ ଭାବରେ ହା ଚିତ୍କାର ବୋଲି କରୁଛି। ଏଇଭଳି ଭାବରେ ଯେଉଁ କରୁଣ ହୃଦଥରା ଦୃଶ୍ୟ, ବୁକୁଫଟା ଯନ୍ତ୍ରଣା ମୁଁ ଦେଖି ଆସିଛି ପ୍ରଭୁ, କହୁଛନ୍ତି କିସା ଏଇ ତଥାଗତଙ୍କ ସମ୍ମୁଖରେ। ଭର୍ତ୍ତା ତାହାର ପ୍ରବୋଧଇ ବସି, ଭାଗ୍ୟେ ଯାଥିଲା ହେଲା, ଭୁଲି ଯାଅ ସଖୀ ଧିକ ବିଧାତା କାହିଁକି ଜନ୍ମ ଦେଲା। କେଉଁ ଘରରେ ମଧ୍ୟ ସାତୋଟି ସନ୍ତାନ ହରେଇଥିବା ଏଇ ଜନନୀକୁ ତାଙ୍କ ସ୍ୱାମୀ ପ୍ରବୋଧନା ଦେଉଛନ୍ତି, ଭାଗ୍ୟରେ ଯାହା ଥିଲା ହେଲା, ତମେ ତାକୁ ଭୁଲିଯାଅ ହେ ପ୍ରିୟ ସଖୀ। ତାଙ୍କ ସ୍ୱାମୀ ସ୍ତ୍ରୀକୁ ପ୍ରବୋଧନା ଦେଉଛନ୍ତି, ଆମେ ଅବଶିଷ୍ଟ ଜୀବନ ଏଇ ସନ୍ତାନହରା ଅବସ୍ଥାକୁ ନେଇ ବଞ୍ଚିବାକୁ ହେବ, କାହିଁକି ବିଧାତା ଜନ୍ମ ଦେଲା, ଏହା ସେ କହୁଛନ୍ତି ତାଙ୍କର ସ୍ୱାମୀ। ଆହୁରି ପୁଣି କୁହାଯାଇଛି, ପୁଣି ପୁରାତନ ଅନୁରାଗ ପ୍ରୀତି ସଞ୍ଚାର କରେ ବସି, ସାତ ସନ୍ତାନ ବିରହୀ ଜନନୀ ବେଦନା ପଡ଼ଇ ଖସି। ଏଇଭଳି ଭାବରେ ପୁଣି ପ୍ରାଚୀନ ଅନୁରାଗ, ପୁଣି ପ୍ରାଚୀନ ପ୍ରୀତି ତା ମନରେ ସଞ୍ଚାର ହୁଏ। ଆହୁରି ମଧ୍ୟ ସନ୍ତାନ ଉତ୍ପାଦନ କରିବାର ଯେଉଁ କୁହାଯାଉଛି ଲକ୍ଷ୍ୟ ଆଉ ଅଭିଳାଷ କେଉଁଠି ନା କେଉଁଠି ତା ମନ କୋଣରେ, କେଉଁଠି ନା କେଉଁଠି ତା ହୃଦୟରେ ଆସି ବସା ସଞ୍ଚାର କରେ ଏବଂ ସେ ଆଗ୍ରହ ହୁଏ ଆଗାମୀ ଦିନର ସ୍ୱପ୍ନ ଦେଖି, ଏହା କୁହାଯାଇଛି। ଚାହିଁ ସେ ଦେଖଇ ଯୌବନ ରସ ପାତ୍ର ହୋଇନି ଶେଷ, ନିଗାଡ଼ି ପିଇବ ବୋଲି ଧରେ ଅବା ନିଭିବ ଯାତନା କ୍ଲେଶ। କୁହାଯାଇଛି, ଚାହିଁ ସେ ଦେଖଇ ଯୌବନ ରସ ପାତ୍ର ହୋଇନି ଶେଷ। ସବୁଜ ଯୁଗର ରୋମାଣ୍ଟିକ୍ କବି ଭାବରେ ଖ୍ୟାତି ଲାଭ କରିଥିବା ଏହି ଯଶସ୍ୱୀ ସ୍ରଷ୍ଟା ବୈକୁଣ୍ଠନାଥ ପଟ୍ଟନାୟକ ଆହୁରି ମଧ୍ୟ ପରିପ୍ରକାଶ କରିଛନ୍ତି, ସାତୋଟି ସନ୍ତାନକୁ ହରେଇ ପୁତ୍ର ବିରହ ବିଧୁରା ଏହି ରମଣୀ ଜଣକ ଆହୁରି ମଧ୍ୟ ତା ଦେହର ଅଙ୍ଗ ସୌଷ୍ଠବକୁ ଦେଖି ଭାବେ ଯେ ଯୌବନ ମୋର ସରିନାହିଁ, ମୋର ଯୌବନର ଉନ୍ମତ୍ତ ପିଆଲା ଶେଷ ହୋଇନାହିଁ। ଚାହିଁ ସେ ଦେଖଇ ଯୌବନ ରସ ପାତ୍ର ହୋଇନି ଶେଷ। ତା ଦେହରେ ଏବେ ବି ଯୌବନ ଯେଉଁ କୁହାଯାଉଛି ଢଳ ଢଳ ଅବସ୍ଥାରେ ଭାଙ୍ଗୁଛି, ସେ ନିଗାଡ଼ି ପିଇବ, ଅର୍ଥାତ୍ ଏଇ ଯୌବନକୁ ଉପଭୋଗ କରି ସେ ଆହୁରି ମଧ୍ୟ ସନ୍ତାନ ସୃଷ୍ଟି କରି ନୂଆ ଜନ୍ମ ଦେବ ବୋଲି ତା ମନରେ ଅଭିଳାଷ, ଏହା ସେ କହୁଛନ୍ତି। କେପୁଣି ତରୁଣୀ ପ୍ରଥମ ଗର୍ଭ ହରାଇ ଗଲାଣି ଭୁଲି, ଅଧର ନୟନ ରଞ୍ଜନ ଆସେ ଅନୁରାଗେ ଧରେ ତୁଳି। ନିଶ୍ଚିତ ଭାବରେ କିଏ ପ୍ରଥମ ସନ୍ତାନ ହରେଇ ଆଉ ନୂଆ ସନ୍ତାନ ସୃଷ୍ଟି କରିବାର ଉନ୍ମାଦନାରେ ତୁଳି ଧରି ନୂଆ ନୂଆ ସଂସାରର ଚିତ୍ର ଆଙ୍କିବ ବୋଲି ମଧ୍ୟ ବିଭୋର ହେଲାଣି। ଏଇଭଳି ଭାବରେ ମୃତ୍ୟୁ ଏବଂ ଜୀବନ ଏହି ସନ୍ଧିକ୍ଷଣରେ ଏହି ମଣିଷ କେବେ ଭୁଲିଯାଏ ଅତୀତକୁ, ଆଉ ମଧ୍ୟ ଭବିଷ୍ୟତର ସ୍ୱପ୍ନରେ ବିଭୋର ହୁଏ। ଏହା ମଧ୍ୟ ସେ ବ୍ୟାଖ୍ୟା କରୁଛନ୍ତି ଏଇ ତଥାଗତ ବୁଦ୍ଧଙ୍କ ଆଗରେ କିସା। ଦ୍ୱିତୀୟର ପୂଜା ଆରାଧନା ଲାଗି ମଣ୍ଡନ ଅଭିସାର, ନବଯୌବନ ତୀବ୍ର ରଭସେ ବିସ୍ମୃତ ହାହାକାର କୁହାଯାଇଛି। ଆହୁରି ମଧ୍ୟ ସେ ଅଭିସାରିକା ବେଶରେ ସଜାଇ ବସିଛି ନିଜକୁ, ନିଜର ପ୍ରିୟତମ ଆସିବେ, ଆହୁରି ମଧ୍ୟ ତାଙ୍କର ଏଇ ଯେଉଁ କୁହାଯାଉଛି ବାସର ବେଦୀ ମଧ୍ୟ ସଜା ହେବ, ଆଉ ସନ୍ତାନ ସେ ସୃଷ୍ଟି କରିବ, ନୂଆ ନୂଆ ସଂସାର କରିବ, ତା ସଂସାର ହସି ଉଠିବ, ପିଛିଲା ଦିନ କଥା ତାର ଆଉ ମନେ ପଡ଼ିବ ନାହିଁ, ହରେଇଥିବା ସନ୍ତାନର ଦୁଃଖକୁ ସେ ଏକାବେଳେକେ ଭୁଲିଯିବ। ତେଣୁ ଦ୍ୱିତୀୟର ଲାଗି ସେ ପୂଜା ଏବଂ ଆରାଧନା କରୁଛି, ମଣ୍ଡନ କରୁଛି ଅଭିସାର ଏବଂ ନବଯୌବନର ତୀବ୍ର ରଭସେ ଯେଉଁ କୁହାଯାଉଛି ବିସ୍ମୃତ ହାହାକାର, ସେ ଅତୀତକୁ ଏକାବେଳେକେ ଭୁଲି ଯାଇଛି। ଏହା କୁହାଯାଇଛି। ମୃତ୍ୟୁକୁ ଭୁଲିଯିବା, ନୂଆ ନୂଆ ଆଗାମୀ ଜୀବନ ପାଇଁ ମଣିଷ ଅନୁପ୍ରେରିତ ହେବା, ଏଇ ତ ଜୀବନ। କିମ୍ ଆଶ୍ଚର୍ଯ୍ୟମ, ଏ ସୃଷ୍ଟିରେ ମୃତ୍ୟୁ ଥାଇ ମଧ୍ୟ ଆମେ ତାକୁ ଭୁଲି ଯାଉଛୁ, ଅଥଚ ମୃତ୍ୟୁ ଆମ ପଛପଟେ ଆସି ଆମକୁ ଅଟ୍ଟହାସ୍ୟ କରେ ଏବଂ ସାଦରେ କୋମଳ ଆଲିଙ୍ଗନ କରେ। ଏହା ଏଥିରେ ନିଶ୍ଚିତ ଭାବରେ ସୁସ୍ପଷ୍ଟ। ବିରଚଇ କେଶ ଲାଗି ହୁଏ ପୁଣି କସ୍ତୁରୀ ଗୋରଚନା, ପୁଛୁ ଉତ୍ସୁକେ ସନ୍ତାନ କଥା କ୍ଷଣେ ହେଲା ବାଟବଣା। ନିଜକୁ ବିଭିନ୍ନ ପ୍ରକାର ବେଶ ପ୍ରସାଧନୀରେ ସେ ଆହୁରି ସଜେଇ ହେଉଛି, ଆଉ ଯେତେବେଳେ ପିଛିଲା ସନ୍ତାନ, ମୃତ ସନ୍ତାନର କଥା ତାକୁ ପଚରାଯାଉଛି, ସେ ବାଟବଣା ହୁଏ ଏବଂ ତା ଆଖିରୁ ଲୁହ ଜକେଇ ଆସେ କୁହାଯାଇଛି। ଦୀର୍ଘ ଶ୍ୱାସେ କହିଲା ଭଗିନୀ ଆମର ଭାଗ୍ୟ ଦୋଷ, ନୁହେଁ ଯା ଆମର କିବା ହେବ କରି ତାହା ଲାଗି ଅବଶୋଷ। ତାକୁ ଯେତେବେଳେ ପଚରାଯାଏ ତୁମ ସନ୍ତାନ ମୃତ୍ୟୁବରଣ କରିସାରିଛି, ଏବଂ ସେ ନିଶ୍ଚିତ ଭାବରେ କପାଳରେ କର ମାରି କହେ ଏହା ଆମର ଭାଗ୍ୟ ଦୋଷ, ଯାହା ଆମର ନୁହେଁ ତାହା ଲାଗି କାହିଁକି ଆମେ ମୁଣ୍ଡ କୋଡ଼ି ହେଇ ମରିବା ସାର ହେବ, ଅଥଚ ଅବଶିଷ୍ଟ ଜୀବନକୁ ନେଇ ହସ ଖୁସିରେ ଘର ସଂସାର କରିବା ନିଶ୍ଚିତ ଭାବରେ ବିଧେୟ। ଇଏ ମଧ୍ୟ ଏକ ମଣିଷର ଦାର୍ଶନିକ କାହାଣୀ ଯେଉଁ କୁହାଯାଇଛି କିସା ଗୌତମୀର ଅନୁଭବୀରେ, ଏହା ସେ ବଖାଣ କରୁଛି ନିଶ୍ଚିତ ଭାବରେ ତଥାଗତଙ୍କ ସମ୍ମୁଖରେ। 6 ମାସ କାଳ ତା ପିଅର ମୁଖେ ଦେଲେ ନାହିଁ ପାଣି ଅନ୍ନ, କଳା କାଠ ପରି ମଳିନ ଦିଶିଲା ସ୍ୱର୍ଣ୍ଣ ସମାନ ବର୍ଣ୍ଣ। ସେଇ ରମଣୀ ଜଣକ କହୁଛନ୍ତି, ସନ୍ତାନ ମରିଗଲା ପରେ ତା ପିଅର, ତାର ବାପା 6 ମାସ କାଳ ମୁହଁରେ ଯେଉଁ କୁହାଯାଉଛି ଭାତ ଆଉ ପାଣି ଦେଲେ ନାହିଁ, ଅଥଚ ସେ ତାଙ୍କୁ ଖାଦ୍ୟ ରୁଚିଲା ନାହିଁ ଏବଂ ସେ ସ୍ୱର୍ଣ୍ଣ ସମାନ ସୁନା ପରି ଝଟକୁଥିବା ଚେହେରା ତାଙ୍କର କଳା କାଠ ପଡ଼ିଗଲା ବୋଲି ସେ ବର୍ଣ୍ଣନା କରୁଛନ୍ତି। ଆହୁରି ମଧ୍ୟ କୁହାଯାଇଛି, କିଏ ବା ଶୁଣିଲା ପାଗଳ ପରାଏ ଆହା ଯେତେ ହେଲେ ଝୁରି, କହିଲି ବୁଝାଇ ଭାଗ୍ୟରେ ଥିଲେ କାଲି ଘର ଯିବ ପୁରୀ। ଯେତେ ସେ ନିଶ୍ଚିତ ଭାବରେ ମୁଣ୍ଡ ପୋଡ଼ି ହେଲେ, ବିଧାତାକୁ ନିନ୍ଦା କଲେ, କିନ୍ତୁ ମୁଁ ତାକୁ ବୁଝେଇ ସୁଝେଇ କହିଲି, ଯଦି ଆମ ଭାଗ୍ୟରେ ଥିବ କାଲି ଆମ କୋଳ ପୁରିଯିବ, କାଲି ଆମ ସଂସାର ହସି ଉଠିବ। ଏଇ ମଧ୍ୟ ତାଙ୍କର ଅନୁଭବ। ଏଇ କିସା ଗୌତମୀ ଅନ୍ୟ ରମଣୀମାନଙ୍କ ପାଖରୁ ଏଇ କଥା ଶୁଣିକି ଆସିଲେ ଏବଂ ତାହା ବୁଦ୍ଧଙ୍କ ଆଗରେ କହୁଛନ୍ତି ନିଶ୍ଚିତ ଭାବରେ। ଦେଖିଲି ଏସନ ଘର ଘର ବୁଲି କେତେ ଛାୟାବାଜି ଖେଳ, କାହିଁ ହୃଦୟ ସ୍ତବ୍ଧ କାତର କାହିଁ ବା ବିଦ୍ଧ ଶେଳ। ଯେଉଁ କୁହାଯାଉଛି ଘର ଘର ବୁଲି ଲକ୍ଷ ଲକ୍ଷ ଘର ମୁଁ ବୁଲିଛି ପ୍ରଭୁ, ଏବଂ ପ୍ରତି ଘରର ସେଇ ସମାନ ଦୃଶ୍ୟ, ମୃତ୍ୟୁର ଅଟ୍ଟହାସ୍ୟ, ମୃତ୍ୟୁର ଶୀତଳ ଆଲିଙ୍ଗନ ମୁଁ ସବୁଠି ଅନୁଭବ କରିଛି, ସବୁଠି ମଶାଣି ପ୍ରବେଶ କରିଛି, ସବୁଠି ମୃତ୍ୟୁ ଅଟ୍ଟହାସ୍ୟ କରିଛି। କେଉଁଠି ହୃଦୟ ସ୍ତବ୍ଧ ହୋଇଯାଇଛି, କେଉଁଠି ନିଶ୍ଚିତ ଭାବରେ ଶଲ୍ୟ ଭାବରେ ବିଦ୍ଧ କରିଛି ମୃତ୍ୟୁର ଯାତନା। ଆହୁରି ମଧ୍ୟ କୁହାଯାଇଛି, ମଦ୍ୟପ ସମ ମୃତ୍ୟୁକୁ ଭୁଲି କେବା ହସି ଖେଳି ଗାଏ, ଯୌବନ ମଧ୍ୟ କ୍ଷଣିକ ମତ୍ତ ବିଭତ୍ସ ଆଖି ଚାହେଁ। ସୁନ୍ଦର ଉପସ୍ଥାପନା କବିଙ୍କର କୁହାଯାଇଛି, ମଦ୍ୟପ ସମ ମୃତ୍ୟୁକୁ ଭୁଲି କିଏ ମଦୁଆ ପରି ନିଶାମତ ହୋଇ ଏଇ ମୃତ୍ୟୁକୁ ଅଟ୍ଟହାସ୍ୟ କରି ଭୁଲିଯାଏ। ମୃତ୍ୟୁ ତ ଆସିବ ଦିନେ, ତା ଆଗରୁ ମରିବି କାହିଁକି? ଚମତ୍କାର କଥା। ଏବଂ ଆହୁରି ମଧ୍ୟ କୁହାଯାଇଛି, ଯୌବନର ମଦମତରେ ଅଟ୍ଟହାସ୍ୟ କରି ମଣିଷ ମୃତ୍ୟୁ ଆଉ ବାର୍ଦ୍ଧକ୍ୟକୁ ଭୁଲିଯାଏ, କିନ୍ତୁ ଶେଷରେ କାଳର ସେଇ କରାଳ ଲମ୍ବା ହାତ ତାକୁ ନିଶ୍ଚିତ ଭାବରେ ମୃତ୍ୟୁର ଶୀତଳ ସ୍ପର୍ଶ ଦିଏ। ଏହା ସେ କହୁଛନ୍ତି। ଛାଡ଼ିଗଲେ ନିଶା ବିକଳେ କାନ୍ଦେ ଅସହାୟ ସେ ସୁଷମ, ଏଇ ତ ଜୀବନ ଶିବ ଆନନ୍ଦ ଏଥି ଅମୃତ ଭ୍ରମ। ବାସ୍ତବିକ ଯେତେବେଳେ ନିଶା ଛାଡ଼ିଯାଏ, ସେତେବେଳେ କଅଁଳା ଶିଶୁ ପରି ସେ ସକେଇ ସକେଇ କାନ୍ଦେ, ଗୁମୁରି ଗୁମୁରି କାନ୍ଦେ ଏବଂ ପଛ କଥା ମନେ ପଡ଼ିଯାଏ, ମୃତ୍ୟୁକୁ ମନେ ପକାଇ ସେ ବେହୋସ ହୁଏ। ଏହା କୁହାଯାଇଛି, ଇଏ ତ ଜୀବନ, ଏଇଠି ତ ଶିବ, ଏଇଠି ତ ସତ୍ୟ, ଏଇଠି ତ ସୁନ୍ଦର। ତେଣୁ ଅମୃତ ଏଠି ଭ୍ରମ, ଏ ସଂସାର ଅମୃତମୟ। ଏ ସଂସାରର ଖେଳାଲୀଳା, ଏଠାରେ ଜୀବନ, ଏଠାରେ ମୃତ୍ୟୁ, ଏଠାରେ ହସ, ଏଠାରେ ଲୁହ, ଏଠାରେ କାନ୍ଦ। ନିଶ୍ଚିତ ଭାବରେ ଏହି ସଂସାର ଆନନ୍ଦମୟ। ଏଠି ଅମୃତ ଏକ ଭ୍ରମତୁଲ୍ୟ ବୋଲି କେହି କେହି ମନେ କରିଛନ୍ତି। ନିଶ୍ଚିତ ଭାବରେ କିସା ଗୌତମୀ କବିତାରେ ସୁନ୍ଦର ଜୀବନବାଦର କଥା, ଦାର୍ଶନିକବାଦର କଥା, ରହସ୍ୟବାଦର କଥାକୁ ଉପସ୍ଥାପନ କରି କବି ନିଶ୍ଚିତ ଭାବରେ କାଳଜୟୀ ହୋଇଛନ୍ତି, ଏହି ସବୁଜ ଗୋଷ୍ଠୀର ମହାନ କବି ବୈକୁଣ୍ଠନାଥ ପଟ୍ଟନାୟକ। ପୁନଶ୍ଚ କିସା ଗୌତମୀ ତଥାଗତଙ୍କ ସମ୍ମୁଖରେ କରଯୋଡ଼ି କହୁଅଛି, ସହି ହେବ ସତ ସନ୍ତାନ ଶୋକ ରହିଛି ରହିବ ପ୍ରାଣ, ସକଳ ଶୋକରୁ ବଳି ଅସହ୍ୟ ଆତ୍ମାର ଅପମାନ। ହେ ପ୍ରଭୁ, ମୋତେ ଦିବ୍ୟ ଦୃଷ୍ଟି ଦିଅ, ମୋତେ ଦିବ୍ୟ ଦର୍ଶନ ଦିଅ। ସହି ହେବ ସତ ସକଳ ଯନ୍ତ୍ରଣା, ସକଳ ଯନ୍ତ୍ରଣା ଏବଂ ପୁତ୍ର ବିଚ୍ଛେଦ, ଏହାକୁ ସହି ହେବ ପ୍ରଭୁ, କିନ୍ତୁ ଆତ୍ମାର ଅପମାନକୁ ସହି ହେବ ନାହିଁ। ଦିବ୍ୟ ଚେତନା, ଦିବ୍ୟ ଗ୍ଲାନିରେ ନିଶ୍ଚିତ ଭାବରେ ମନ୍ଥନ ହେଇଛି ଏହାର ଆତ୍ମା, କିସା ଗୌତମୀର ଆତ୍ମା। ତେଣୁ ପ୍ରଭୁ ତଥାଗତଙ୍କ ନିକଟରେ ନିଜର ମନର ବେଦନାକୁ ପ୍ରକାଶ କରି ସେ ଚଞ୍ଚଳ ଭାବରେ କହିଛି, ପ୍ରଭୁ, ମୃତ୍ୟୁକୁ ସହି ହେବ, କିନ୍ତୁ ଆତ୍ମାର ଅପମାନକୁ କେବେ ହେଲେ ସହି ହେବ ନାହିଁ। ଆହୁରି ପୁଣି କୁହାଯାଇଛି, ଲୋଡ଼ା ନାହିଁ ହୃଦ ସନ୍ତାନ ପ୍ରଭୁ ମୋ ଭଳି ଛନ୍ତି ସତ, ଆତ୍ମାପମାନ ଅଜ୍ଞାନ ତମୁ କଢ଼ାଇ ନିଅ ହେ ପଥ। ହେ ପ୍ରଭୁ, ମୋର ଲୋଡ଼ା ନାହିଁ ଏଇ ହୃତ ସନ୍ତାନ, ଯେଉଁ ସନ୍ତାନ ହଜିଯାଇଛି, ମରିଯାଇଛି। ମୁଠାଏ ସର୍ଷପ ପାଇଁ ମୁଁ ବାର ଘର ବୁଲି ଯେଉଁ ତଥ୍ୟ ସଂଗ୍ରହ କରିଛି, ଯେଉଁ ଦିବ୍ୟ ଦର୍ଶନ ପାଇଛି, ଯେଉଁ ଅନୁଭୂତି ପାଇଛି ଏବଂ ମୃତ୍ୟୁ ଚେତନା ଭିତ୍ତିକ ଯେଉଁ କୁହାଯାଉଛି ଚେତନା ମୋ ହୃଦୟ ଭିତରେ ପ୍ରବେଶ କରିଛି, ମୁଁ ଜାଣିଛି ଜୀବନ ଅଳିକ, ମୃତ୍ୟୁର ସେପାରିରେ ଆହୁରି ମଧ୍ୟ ଆମକୁ ବଞ୍ଚିବାକୁ ହେବ ବୋଲି କହୁଛି। ଆଉ ମଧ୍ୟ ସେ କହୁଛନ୍ତି, ଆତ୍ମାର ଅପମାନକୁ ସହି ହେବ ନାହିଁ। ଏହା ଦାର୍ଶନିକ କଥା। ଏଇଭଳି ଭାବରେ ଏ ମୃତ୍ୟୁ ଆସିବ, ସମସ୍ତଙ୍କୁ ଆଲିଙ୍ଗନ କରିବ। ମୋର ଏଇ ହୃତ ସନ୍ତାନ ଲୋଡ଼ା ନାହିଁ, କିନ୍ତୁ ହେ ପ୍ରଭୁ, ଆତ୍ମାର ଅପମାନ ନ ହେଉ, ଆତ୍ମାର ଅବମାନନା ନ ହେଉ। ହେ ତଥାଗତ, ତମେ ଅମୃତର ପଥରେ ଅମୃତମୟ ପଥ ଦେଖେଇ ଆମକୁ ନିଶ୍ଚିତ ଭାବରେ ନିଦର୍ଶନ କର ଏବଂ ଅମୃତମୟ ପଥରେ ଆମକୁ ଘେନିଯାଅ ପ୍ରଭୁ। ନିବେଦନ କରିଛି କିସା ଗୌତମୀ ତଥାଗତଙ୍କ ସମ୍ମୁଖରେ। ପୁନଶ୍ଚ କହିଛି, ଲୋଡ଼ା ନାହିଁ ମୋର ଚାମର ଚିକୁର ନୟନ ଦୀପ୍ତ ଛଟା, ତୀବ୍ର ଏ ରୂପ ଅନଳରେ ପୋଡ଼ି ହୁଏ ଆପେ ହଟହଟା। ମୋର ଲୋଡ଼ା ନାହିଁ ପ୍ରଭୁ ସୁନ୍ଦର ସ୍ୱାସ୍ଥ୍ୟ, ସୁନ୍ଦର ଚେହେରା, ଯେଉଁ କୁହାଯାଉଛି କାମିନୀ କାଞ୍ଚନ ଋଷି ମନଭୋଲା ରୂପ, ନୟନ ଦୀପ୍ତି ଛଟା, କିଛି ଲୋଡ଼ା ନାହିଁ ପ୍ରଭୁ। ଏ ତୀବ୍ର ରୂପ ଅନଳରେ ପଡ଼ି ମଣିଷ କେବଳ ହଟହଟା ହୁଏ। ଏ ଯୌବନ କ୍ଷଣିକ, ଏ ଜୀବନ ତ କ୍ଷଣିକ, ଯୌବନ ତ କ୍ଷଣିକ, ଆକୁ ନେଇ ଏତେ ଗର୍ବ କାହିଁକି, ଏତେ ଦମ୍ଭ କାହିଁକି, ଏତେ ଅହମିକା କାହିଁକି? ଏହା ନିଶ୍ଚିତ ଭାବରେ ମୋର ଯେଉଁ କୁହାଯାଉଛି ପାପଚକ୍ଷୁ, ତାହାକୁ ଲିଭେଇ ଦେଇ ମୁଁ ଏକ ଜ୍ଞାନଚକ୍ଷୁରେ, ମୁଁ ଦିବ୍ୟ ଦୃଷ୍ଟିରେ ସମସ୍ତ ପରିବାରକୁ ଦେଖିଛି ଏବଂ ଏଥିରେ ଏଇ ଜ୍ଞାନ ଲାଭ କରିଛି, ଜୀବନ କିଛି ନୁହେଁ, ଜୀବନ ଅଳିକ, ମୃତ୍ୟୁ ଆସିବ, କିନ୍ତୁ ଆମକୁ ଦିବ୍ୟ ସତ୍ତା ଅନୁଭବ କରିବାକୁ ପଡ଼ିବ। କାରଣ କାମନାର ବିନାଶରେ ଦୁଃଖର ବିନାଶ ନା। ଅରୁଣ ଅଧର ରମ୍ୟ ବକ୍ଷ ରମଣୀ ସୁଲଭ ବ୍ରୀଡ଼ା, ଚାହିଁତା ମୃତ୍ୟୁ କଙ୍କାଳ ହସେ କୋଟି କୀଟ କରେ କ୍ରୀଡ଼ା। ଚମତ୍କାର ଦାର୍ଶନିକ ତଥ୍ୟ କୁହାଯାଇଛି। ଅରୁଣ ଅଧର ଯେଉଁ କୁହାଯାଉଛି, ରକ୍ତିମା ଅଧର, ଲାଲ ଟୁକଟୁକ ଅଧର ଓଷ୍ଠ, ଏଇ ନାରୀର ବ୍ରୀଡ଼ା, ନାରୀର ବକ୍ଷ ରମଣୀ ସୁଲଭ ବ୍ରୀଡ଼ା ବୋଲି କୁହାଯାଇଛି। ନାରୀର ଅଙ୍ଗ ସୌଷ୍ଠବର ସୁନ୍ଦର ବର୍ଣ୍ଣନା, ଯାହାକୁ ଦେଖି କାମୁକ ପୁରୁଷ ପ୍ରଲୋଭିତ ହୁଏ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏହି ସୌନ୍ଦର୍ଯ୍ୟକୁ ଦେଖି ପଛପଟେ ମୃତ୍ୟୁ ଟହ ଟହ ହୋଇ ହସୁଥାଏ ଏବଂ ମୃତ୍ୟୁର ଶୀତଳ ସ୍ପର୍ଶ ଦିନେ ତାକୁ ଧରିନିଏ ଏବଂ ତାର ଫାଶରେ ତାକୁ ବସେଇ ଦିଏ। ଯେଉଁ କୁହାଯାଏ ମୃତ୍ୟୁ ତ ଆସିବ, କାହିଁକି ଏ ସୌନ୍ଦର୍ଯ୍ୟ ବିଧାନ, ଏ ମାଟି ଦେହ ମାଟିରେ ମିଶିଯିବ, ଏତେ ସୌନ୍ଦର୍ଯ୍ୟବତୀ ହେବାରେ, ଏତେ ଗର୍ବିତ ହେବାରେ କିଛି ମୂଲ୍ୟ ନାହିଁ ବୋଲି ଶେଷରେ ଅନୁଭବ କରିଛି କିସା ଗୌତମୀ। ପୁନଶ୍ଚ କହିଛି, ଦୁର୍ବଳ ଶତରୂପ ମାଧୁର୍ଯ୍ୟ ରମଣୀ ଗର୍ବଧନ, ଲୋଡ଼ା ନାହିଁ ପ୍ରଭୁ ପଥ କହିଦିଅ କଲିପଦେ ଅର୍ପଣ। ମୋର ଏ ରୂପ ମାଧୁର୍ଯ୍ୟ ଲୋଡ଼ା ନାହିଁ, ଏ ରମଣୀ ସୁଲଭ ରୂପ ମୋର ଲୋଡ଼ା ନାହିଁ ପ୍ରଭୁ, ତେଣୁ ମୋତେ ପଥ କହିଦିଅ, ଦିବ୍ୟ ପଥ, ଅମୃତର ପଥ, ସନ୍ଧାନର ପଥ, ତଥାଗତର ପଥ ମୋତେ କହିଦିଅ ପ୍ରଭୁ। ମୁଁ ତୁମ ପଦରେ ଅର୍ପଣ କରୁଛି ଏ ମୃତ ଶିଶୁକୁ ଏବଂ ମୋତେ ଦୀକ୍ଷା ଦିଅ ପ୍ରଭୁ। ହେ ଭିକ୍ଷୁ, ମୋତେ ତୁମର ସହଗାମିନୀ କର, ମୋତେ ତୁମର ଅନୁଗାମିନୀ କର। ନିଉଛାଳି ହେଇଛି କିସା ଗୌତମୀ ତଥାଗତଙ୍କ ପାଦରେ। ମନ୍ଦେ ବିହସି ଉତ୍ତର କଲେ କାରୁଣିକ ତଥାଗତ, ଜାଣି ମୁଁ ଭଗିନୀ ପଠାଇଲି ତହିଁ ପାଇବ ଜୀବନ ପଥ। ମନ୍ଦେ ବିହସି ଅର୍ଥାତ୍ ମୃଦୁ ମୃଦୁ ହସି ଏଇ ତଥାଗତ ପରମ କାରୁଣିକ ଯେଉଁ କୁହାଯାଉଛି ବୁଦ୍ଧ, ଗୌତମ ବୁଦ୍ଧ, ଯେ ଜ୍ଞାନର ଅନନ୍ତ ପାରାବାର, ସେ ତାଙ୍କୁ କହିଲେ, ହେ ଭଉଣୀ, ହେ ଭଗ୍ନୀ, ମୁଁ ତୁମକୁ ଏଇଥିପାଇଁ ପ୍ରତି ପରିବାରରୁ ବା ଗୋଟିଏ ପରିବାରରୁ ମୁଠାଏ ସୋରିଷ, ମୁଠାଏ ସର୍ଷପ ଆଣିବାକୁ ପଠାଇଥିଲି। ତୁମେ ଜ୍ଞାନ ପାଇବ, ଅଥଚ ତୁମର ଜୀବନ ପ୍ରତି ଯେଉଁ ଆଭିମୁଖ୍ୟ, ତାହା ନିଶ୍ଚିତ ଭାବରେ ସ୍ପଷ୍ଟ ହେବ ଏବଂ ତୁମେ ବୁଝିପାରିବ ଜୀବନ କ'ଣ ଏବଂ ଯୌବନ କ'ଣ, ମୃତ୍ୟୁ କ'ଣ। ତେଣୁ ତୁମେ ଜୀବନର ସତ୍ୟ ସନ୍ଧାନରେ ନିଶ୍ଚିତ ଭାବରେ ବ୍ରତୀ ହେବ ଆଉ ତୁମର ସନ୍ଧାନ, ତୁମର ସତ୍ୟ ସନ୍ଧାନ ନିଶ୍ଚିତ ଭାବରେ ସଫଳ ହେଇଛି। ହେ ଭଗ୍ନୀ, ଏହା କହୁଛନ୍ତି ତଥାଗତ। ନୁହେଁ ମୁଁ ଦେବତା, ମାନବ ମାତ୍ର ରକ୍ତ ମାଂସ ଦେହ, ମାନବ ପକ୍ଷେ ସମ୍ଭବ ଯାହା ଲଭିବ ଶାନ୍ତି ସ୍ନେହ। ମୋତେ ତୁମେ ଦେବତା ବୋଲି ଜ୍ଞାନ କର ନାହିଁ। ହେ ଭଗ୍ନୀ ଗୌତମୀ କିସା, ମୁଁ ମାତ୍ର ମାନବ, ମୋର ରକ୍ତ ମାଂସର ଦେହ। ତେଣୁ ମାନବ ପକ୍ଷରେ ଯାହା ସମ୍ଭବ ଦେବତା ପରି କାର୍ଯ୍ୟ କରିବା, ନିଶ୍ଚିତ ଭାବରେ ଶାନ୍ତି ଲଭିବ, ସ୍ନେହ ଲଭିବ, ଆନନ୍ଦ ଲଭିବ ଏବଂ ମୁକ୍ତିର ପଥ ତୁମ ପାଇଁ ସୁଗମ ହେଇଯିବ କୁହାଯାଇଛି। ଆହୁରି ମଧ୍ୟ ଶେଷ ପଦରେ କୁହାଯାଇଛି, ଆବରି ଅଙ୍ଗେ ଗୈରିକ ବାସ ଲଭିବ ସ୍ଥବିର ସଙ୍ଗ, ଦୁର୍ଦିନ ତମେ ବତାଇବ ପଥ ଅବିନଶ୍ୱର ସଂଘ। ଯେଉଁ କୁହାଯାଇଛି, ବୁଦ୍ଧಂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି, ଧର୍ମಂ ଶରଣಂ ଗଚ୍ଛାମି। ତମେ ଦିବ୍ୟ ଜୀବନ ପାଇବ, ତମେ ସଂଘର ପଥ ପାଇବ, ତମେ ଅବିନଶ୍ୱର ପଥ ପାଇବ, ମୃତ୍ୟୁ ଚେତନାର ବହୁ ଉର୍ଦ୍ଧ୍ୱରେ ତୁମର ପଥ। ହେ କିସା ଗୌତମୀ, ତମେ ନିଶ୍ଚିତ ଭାବରେ ଜୀବନ ଠାରୁ, ତମେ ନିଶ୍ଚିତ ଭାବରେ ଜୀବନର ସତ୍ୟକୁ ଅବଲୋକନ କରିଛ, ଦେଖିପାରିଛ। ତୁମେ ସଂଘର ଆଶ୍ରୟ ନିଅ, ନିଶ୍ଚିତ ଭାବରେ ତୁମର ଜୀବନ, ନିଶ୍ଚିତ ଭାବରେ ତୁମର ଅବଶିଷ୍ଟ ଜୀବନ ମଙ୍ଗଳମୟ ହେବ। ସୁନ୍ଦର କବିତା କିସା ଗୌତମୀ, କବି ବୈକୁଣ୍ଠନାଥ ପଟ୍ଟନାୟକଙ୍କର ଚମତ୍କାର ସୃଷ୍ଟି, କାବ୍ୟ ସଞ୍ଚୟନର ଏକ କିୟଦଂଶ ନିଶ୍ଚିତ ଭାବରେ। ଏବଂ ପରବର୍ତ୍ତୀ ସମୟରେ ଆମେ ଆହୁରି ମଧ୍ୟ ଅନେକ କବିତାକୁ ଆଲୋଚନା କରିବା। ବନ୍ଦେ ଉତ୍କଳ ଜନନୀ।